ଆପଣମାନେ ଏମିତି ରେଗୁଲାର ବେସିସ୍ରେ ଆକୁ ୟୁଜ୍ କରିବେ, ଗୋଟେ ସପ୍ତାହ ରେଗୁଲାର ୟୁଜ୍ କରି ଦେଖନ୍ତୁ କେତେ ବଢ଼ିଆ ଆପଣଙ୍କ ମୁହଁରେ କାମ ଦେଉଛି। ଦାଗ ଚିହ୍ନକୁ କମ୍ କରିବା ପାଇଁ ଆପଣମାନେ ନିହାତି ଫରକ ଜାଣିପାରିବେ। ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ବ୍ରଣ ଦାଗ ଚିହ୍ନ ନିହାତି ଭାବରେ କମିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି ଆମର ଗୋଟେ ଆଳୁକୁ ନେଇକି। ଆଳୁ ଆପଣଙ୍କ ସ୍କିନ୍ ପାଇଁ କେତେ ଚମତ୍କାରିତା ଭାବରେ କାମ କରିଥାଏ, ଆପଣମାନେ ଜାଣିନାହାନ୍ତି। ଆଳୁ ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ। ଆପଣଙ୍କ ମୁହଁରୁ ଯଦି ପୁରୁଣାରୁ ପୁରୁଣା କଳା ଦାଗ ଚିହ୍ନକୁ ଦୂର କରିବାର ଅଛି, ତାହେଲେ ଆଳୁକୁ ଏମିତି ପ୍ୟାକ୍ ବନେଇକି, ଫେସ୍ ପ୍ୟାକ୍ ବନେଇକି ଲଗାନ୍ତୁ। ଯେମିତିକି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଯେଉଁ ରେମେଡ଼ି ସେୟାର କରିବି, ଦେଖିବେ ଯେତେରୁ ଯେତେ ପୁରୁଣା କଳା ଦାଗ ଚିହ୍ନ ଅଛି, ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରୁ ଦୂର ହେବ, ମୁହଁରୁ ଦୂର ହେବ, ମୁହଁରେ ସୁନ୍ଦର ଚମକ ଆଣିବ। ତା ସହିତ ଆପଣଙ୍କ ମୁହଁରେ ଯଦି ମୁହଁ କୁଞ୍ଚା ପଡ଼ୁଥିବ, ଭାଙ୍ଗ ପଡ଼ୁଥିବ, ସେଇଟା ବି ଦୂର କରିବା ପାଇଁ ଆଳୁ ବହୁତ ଭଲ କାମ କରିଥାଏ। ଆମର ଏଜିଂ ପ୍ରୋସେସ୍କୁ ଏଇଟା ସ୍ଲୋ ଡାଉନ୍ କରେ। ତା ସହିତ ଆମ ସ୍କିନ୍କୁ ଟାଇଟ୍ କରେ, ମୁହଁରେ କୁଞ୍ଚପଣ, ଭାଙ୍ଗପଣ ବିଲକୁଲ ଆସିବା ପାଇଁ ଦିଏନି, ମାନେ ଆଣ୍ଟି ଏଜିଂର କାମ କରିଥାଏ ଆମ ସ୍କିନ୍ରେ। ତ ଚାଲନ୍ତୁ, ଆଜି ଏ ସୁନ୍ଦର ଭିଡ଼ିଓଟିକୁ ବନେଇବା। ଦାଗ ଚିହ୍ନକୁ ହଟେଇବା ସହିତ ଆମ ମୁହଁରେ ଏଇଟା ସ୍କିନ୍କୁ ଆମର ଟାଇଟ୍ କରିବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆଣିବ, ହଟିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି।
ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଆଳୁ। ମୁଁ ଏଠି ଗୋଟେ ଆଳୁକୁ ଧୋଇକି ପୁରା ସଫା ପରିଷ୍କାର କରିକି ରଖିନେଇଛି। ଆପଣମାନେ ଏମିତି ଆଳୁକୁ ଚୋପା ଛଡ଼େଇକି ଧୋଇକି ଭଲସେ ପୁରା ୟୁଜ୍ କରିବେ। ତ ଆଳୁରେ ରହିଥାଏ ଫ୍ରେଣ୍ଡସ୍, ଭିଟାମିନ୍ ସି ରହିଥାଏ ଢେର ସାରା ମାତ୍ରାରେ। ତା ସହିତ ଏଥିରେ ରହିଥାଏ ବି6 ଭିଟାମିନ୍, ଯାହାକି ଆମ ସ୍କିନ୍ ପାଇଁ ଗୋଟେ ବରଦାନ ପରିକା କାମ କରେ। ସ୍କିନ୍ରୁ ଦାଗ ଚିହ୍ନକୁ ଦୂର କରିବା ସହିତ ସ୍କିନ୍କୁ ଆମର ଟାଇଟ୍ କରେ। ଆମର ଆଣ୍ଟି ଏଜିଂ ଉପରେ ଏଇଟା କାମ କରେ, ମାନେ ସ୍କିନ୍କୁ ଆମର ୟଙ୍ଗ ରଖେ, ଯବାନ ରଖିଥାଏ, ଯାହାକି ଆମ ମୁହଁରେ ଭାଙ୍ଗପଣ, କୁଞ୍ଚପଣକୁ ଆସିବାକୁ ଦିଏ ନାହିଁ। କାରଣ ଏଥିରେ ଢେର ସାରା ମାତ୍ରାରେ ପ୍ରୋଟିନ୍ ରହିଥାଏ। ଯାହା ବଢ଼ିଆ ସେ ଘଷିକି ତାକୁ ଏମିତି ପୁରା କୋରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଳୁକୁ ପୁରା ବଢ଼ିଆ ସେ ଏଇଠି ପୁରା କୋରି ନେଇଗଲି। ତ ଏବେ କ'ଣ କରିବା? ୟାକୁ ଆମେ ଗୋଟେ ବାଉଲରେ ଏର ଜୁସ୍କୁ ବାହାର କରିନେବା। ତ ହାତରେ ଏମିତି ନେଇକି ତାକୁ ଏମିତି ସ୍କୁଇଜ୍ କରିଦିଅନ୍ତୁ। ଚାପି ଦେଲା ପରେ ଦେଖିବେ ତାର ଆରାମସେ ସବୁ ରସ ଚାଲି ଆସିବ। ତ ଏମିତି ତ ଭଲସେ ଟାଇଟ୍ କରି ଚୁପୁଡ଼ି ନେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟୋଟାଲି ଆଳୁକୁ ଭଲସେ ଚୁପୁଡ଼ି ଦେଇଛି। ତାପରେ ଦେଖନ୍ତୁ, ଆମେ ଏଠି ରସରେ କ୍ରିମ୍କୁ ବନେଇବା। ତ ଏବେ କ'ଣ କରିବା ଆମେ ଏଥିରେ ଫଟାଫଟ ଆପଣମାନେ ଆଳୁ ଯେତେବେଳେ ରସକୁ ବାହାର କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ନିଅନ୍ତୁ, ଯାହାଦ୍ୱାରା କି ଆଳୁ ରସ ବିଲକୁଲ କଳା ପଡ଼ିବନି। ନହେଲେ ଆଳୁ ରସ ଆମର କଳା ପଡ଼ିଯାଇଥାଏ। ତ ଏମିତି ଟିକେ ଲେମ୍ବୁ ରସ ଚୁପୁଡ଼ି ଦେବା ଦ୍ୱାରା ଦେଖିବେ ସେଇଟା ଆଉ କଳା ପଡ଼ିବନି, ପୁରା ହ୍ୱାଇଟ୍ ହେଇକି ହିଁ ରହିବ। ତ ଲେମ୍ବୁରେ ଫ୍ରେଣ୍ଡସ୍ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ଭଲ କାମ କରିଥାଏ। ଭିଟାମିନ୍ ସି ମଧ୍ୟ ରହିଥାଏ ଲେମ୍ବୁରେ। ତା ସହିତ ଏଥିରେ ଯେଉଁ ଖଟାପଣଟା ଥାଏ ନା, ତ ଏଇ ଖଟାପଣଟା ହିଁ ଆମ ଦାଗ ଚିହ୍ନକୁ କମ୍ କରିବା ପାଇଁ, ସ୍କିନ୍ ଉଜ୍ଜଳତାକୁ ବଢ଼ାଇବା ପାଇଁ ବହୁତ ଭଲ। ଏବେ ଦେଖନ୍ତୁ, ତାକୁ ଲେମ୍ବୁ ରସ ଦେଇ ସାରିଲା ପରେ ଜଷ୍ଟ ଗୋଟେ ମିନିଟ୍ ଆପଣମାନେ ଛାଡ଼ିଦେବେ। ତାପରେ ଆମେ କ'ଣ କରିବା? ଏଇଟା ଟିକେ ବସିବା ପାଇଁ ଦେଇଦେବା। ଯେମିତି ତା ତଳେ ଦେଖିଥିବା ନା, ଗୋଟେ ଧଳା ପରସ୍ତ ଜମା ହେଇଯାଇଥାଏ, ଧଳା ଧଳା ଷ୍ଟାର୍ଚ ଜମା ହେଇଥାଏ। ତ ସେଇ ଟାଇପ୍ର ଦେଖନ୍ତୁ, ମୋର ଏଠି ବସିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଯେଉଁ ଷ୍ଟାର୍ଚ ଗୁଡ଼ିକ ହିଁ ଆମ ସ୍କିନ୍ରେ ପୁରା ମ୍ୟାଜିକ୍ କରିଥାଏ, ଆମ ଦାଗ ଚିହ୍ନକୁ କମ୍ କରେ, ରଙ୍ଗକୁ ଆମର ଗୋରା କରେ, ତା ସହିତ ଆମର ମୁହଁକୁ ୟଙ୍ଗ ରଖିବା ପାଇଁ, ମାନେ ଆଣ୍ଟି ଏଜିଂ ଉପରେ କାମ କରେ, ମୁହଁକୁ ଭାଙ୍ଗ କୁଞ୍ଚ ପଡ଼ିବାକୁ ଦିଏ ନାହିଁ। ଷ୍ଟାର୍ଚ ଗୁଡ଼ିକ ନେଇକି ହିଁ ଆମେ କ୍ରିମ୍କୁ ବନେଇବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ମିନିଟ୍ ପୁରା ରଖି ନେଇଛି। ତ ପାଣି ଦେଖନ୍ତୁ ପୁରା ଟ୍ରାନ୍ସଫର ହେଇଗଲାଣି, ମାନେ ଏଠି ଅଲଗା ହେଇସାରିଲାଣି। ତ ଏବେ ଆଉ ଗୋଟେ ବାଉଲ୍ ନେଇକି ଆମେ ଉପରୁ ଉପରୁ ତା ପାଣି ଗୁଡ଼ାକ ବାହାର କରିନେବା। ଆପଣମାନେ ପାଣିକି ବିଲକୁଲ ବି ୱେଷ୍ଟ କରିବେନି। ଆକୁ ଆପଣମାନେ ଅଲଗା ଯେକୌଣସି ଫେସ୍ ପ୍ୟାକ୍ରେ ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ତାକୁ ଆମେ ଧୀରେ ଧୀରେ ଆରାମସେ ବାହାର କରି ନେଇଗଲେ ତା ଉପର ପାଣି ଗୁଡ଼ାକ ଚାଲି ଆସିଲା। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ଷ୍ଟାର୍ଚ ଗୁଡ଼ିକ ଜମା ହେଇସାରିଛି, ଦେଖିପାରୁଥିବେ। ତ ପାଣି ଗୁଡ଼ାକ ସାଇଡ଼ରେ ରଖିଦେଉଛି। ଆମର ଏବେ ଷ୍ଟାର୍ଚ ଗୁଡ଼ାକୁ ନେଇକି ଆମେ ଆମର କ୍ରିମ୍ ବନେଇବା। ଦେଖିଲେ ତ କେତେ ସୁନ୍ଦର ଷ୍ଟାର୍ଚ ଏଠି ଜମା ହେଇଗଲା। ଦେଖନ୍ତୁ, ଆମର ଏଠି ଆଳୁର ଷ୍ଟାର୍ଚ ଗୁଡ଼ିକ ରହିଗଲା। ତ ଏବେ କ'ଣ କରିବା? ଏଥିରେ ଆପଣମାନେ ଟିକେ ମହୁକୁ ଦେଇଦେବେ। ମହୁ ଦେବା ଦ୍ୱାରା ଆମ ସ୍କିନ୍ର କମ୍ପ୍ଲେକ୍ସନ୍ ବ୍ରାଇଟ୍ ହେବ, ମୁହଁ ଆମର ସଫ୍ଟ ରହିବ, ସ୍ମୁଥ୍ ରହିବ। ତା ସହିତ ଏଇଟା ଗୋଟେ ମଇଶ୍ଚରାଇଜର କାମ କରିବ ଆମ ସ୍କିନ୍ରେ। ତ ଏଥିପାଇଁ ଆମେ ମହୁକୁ ନିହାତି ଭାବରେ ଆପଣମାନେ ଦେବେ। ମହୁ ଦେବା ଦ୍ୱାରା ବି ମଧ୍ୟ ଆମ ରଙ୍ଗ ବି ସଫା ହେଇଥାଏ। ଏଠି ଦେଖନ୍ତୁ, ମହୁକୁ ଦେଇ ସାରିଲେ ତାପରେ କ'ଣ କରିବା? ଆକୁ ଆମେ ଟିକେ ମିକ୍ସ କରି ନେଇଯିବା ଏମିତି। ତାପରେ ଏଥିରେ ଦେବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଦେବା। ଭିଟାମିନ୍ ଇ କ୍ୟାପସୁଲ୍ ଦେବା ଦ୍ୱାରା କ'ଣ ହେବ ନା, ଏଇଟା ଗୋଟେ କ୍ରିମ୍ର ବଢ଼ିଆ ସେ ଟେକ୍ସଚର ରହିବ। ତା ସହିତ ଭିଟାମିନ୍ ଇର ପ୍ରପର୍ଟି ଆମ ସ୍କିନ୍କୁ ମିଳିବ, ଯାହାକି ଆମ ଦାଗ ଚିହ୍ନକୁ କମ୍ କରିବା ସହିତ ଆମ ସ୍କିନ୍କୁ ଟାଇଟ୍ କରିକି ରଖିବ, ମୁହଁର ଗ୍ଲୋକୁ ବଢ଼େଇବ, ମୁହଁର କଳାପଣକୁ ହଟେଇବ। ତ ଏଠି ମୁଁ ଗୋଟେ ୟୁଜ୍ କରୁଛି। ଯେଉଁମାନଙ୍କର ବେଶୀ ଡ୍ରାଏ ସ୍କିନ୍ ଥିବ, ସେମାନେ ଏଥିରେ ଦୁଇଟି ୟୁଜ୍ କରିପାରିବେ। ନାଇଁ ତ ୟା ଜାଗାରେ ଯଦି ଭିଟାମିନ୍ ଇର କ୍ୟାପସୁଲ୍ ଆପଣମାନଙ୍କ ପାଖରେ ନାହିଁ, ନଡ଼ିଆ ତେଲ, ଆଲମଣ୍ଡ ଅଏଲ୍, ଅଲିଭ ଅଏଲ୍ ଯାହା ବି ଅଛି, ଆପଣମାନେ ଏଥିରେ ମିଶାଇ ଦେଇପାରିବେ। ତ ଦେଖନ୍ତୁ, ଭିଟାମିନ୍ ଇର କ୍ୟାପସୁଲ୍ ଦେଇଦେଲି। ତାପରେ ଆମେ ଏଥିରେ ଦେବା ଟିକେ aloe vera gel. Aloe vera gel ଦେବା ଦ୍ୱାରା କ'ଣ ହେବ? ଏଇଟା ଗୋଟେ ପୁରା କ୍ରିମ୍ ଟେକ୍ସଚର ଆମର ଆସିବ। ତା ସହିତ ଆମର ଏଥିରେ ଭିଟାମିନ୍ ଇର ପ୍ରପର୍ଟି, ଭିଟାମିନ୍ ଏର ପ୍ରପର୍ଟି ମିଳିବ। ସ୍କିନ୍କୁ ଆମର ଟାଇଟ୍ କରିବା ପାଇଁ, ମୁହଁରେ ଗ୍ଲୋକୁ ବଢ଼ାଇବା ପାଇଁ ମଧ୍ୟ ଏଇଟା କାମ ଦେବ। ତ ବହୁତ ବଢ଼ିଆ କାମ ଦେବ ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର କରିବା ପାଇଁ। ତ ଏଠି ଆଲୋଭେରା ଜେଲ୍କୁ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିନେଇଯିବ, ଯେମିତି ସବୁ ଜିନିଷ ଆମର ପ୍ରପରଲି ମିଶିଯିବ।
ତ ଫ୍ରେଣ୍ଡସ୍, ଏଇ ସବୁ ଜିନିଷ ସବୁ ସ୍କିନ୍ ଟାଇପ୍କୁ ପ୍ରାୟତଃ ସୁଟ୍ କରିଥାଏ। ଯଦି ଆପଣମାନଙ୍କୁ ଲେମ୍ବୁଟା ସୁଟ୍ ନ କରୁଛି, ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ମୋତେ ଏଠି ସୁଟ୍ କରେ, ତ ମୁଁ ଏଥିରେ ମିଶାଇ ନେଇଗଲି। ତ ସବୁ ଜିନିଷକୁ ବଢ଼ିଆ ସେମିତି ଦେଖନ୍ତୁ, ୟାକୁ ଟିକେ ଫେଣ୍ଟି ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଆଲୋଭେରା ଜେଲ୍ ଦେଇକି ୟାକୁ ହାତରେ ବଢ଼ିଆ ସେ ଏମିତି ମିକ୍ସ କରିନେଉଛି। ତ ହାତରେ ବଢ଼ିଆ ସେ ଏଇଟା ମିକ୍ସ ହେଇଯିବ ପୁରା ଆମର। ଏଇଟା ଦେଖନ୍ତୁ, ଧୀରେ ଧୀରେ କ୍ରିମ୍ ଟେକ୍ସଚରରେ ଏଇଟା ଆମର କନଭର୍ଟ ହେଇଗଲାଣି। ତ ବଢ଼ିଆ ସେ ଏମିତି ମିକ୍ସ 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 କରିଦେବି ଯେ ବଢ଼ିଆ ସେଇଟା ପୁରା ମିକ୍ସିକି ଦେଖନ୍ତୁ କେତେ ସୁନ୍ଦର ଆମର ଏଇଟା ଗୋଟେ କ୍ରିମ୍ ପରିକା ବନିଗଲା। ତ ୟାକୁ ଆପଣମାନେ ଯେକୌଣସି ଟାଇମ୍ରେ ବି ୟୁଜ୍ କରିପାରିବେ, ଦିନରେ, ରାତିରେ, ଯେକୌଣସି ଟାଇମ୍ରେ ବି ୟାକୁ ଆପଣମାନେ ୟୁଜ୍ କରିପାରିବେ। ବେଶୀ ଭଲ ହେବ ଯଦି ରାତି ଟାଇମ୍ରେ ଆପଣମାନେ ୟାକୁ ୟୁଜ୍ କରୁଛନ୍ତି, ଏହାର ବହୁତ ଭଲ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଦେଖନ୍ତୁ, ଆମ କ୍ରିମ୍ ଏଇଠି ବନିକି ରେଡ଼ି ହେଇଗଲା। କେତେବେଳେ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ପ୍ୟାକ୍ ବନିକି ରେଡ଼ି ହେଇସାରିଛି କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ, ମୁହଁକୁ ସୁନ୍ଦର ଆଉ ଗୋରା କରିବା ପାଇଁ। ତ କେମିତି ଲଗେଇବା ଏବେ ଦେଖିବା। ୟାକୁ ଲଗେଇବା ମଧ୍ୟ ବହୁତ ହିଁ ସହଜ, ଆପଣଙ୍କୁ କିଛି ବି କରିବାର ନାହିଁ। ଆପଣମାନେ ୟାକୁ ଆରାମସେ ରାତିରେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ନା, ତା ପୂର୍ବରୁ ମୁହଁକୁ ସଫା କରିନିଅନ୍ତୁ। ୟାକୁ ବାସ୍ ଆପଣମାନେ ମୁହଁରେ ଲଗେଇକି ଶୋଇପଡ଼ନ୍ତୁ। ସକାଳୁ ଉଠିକି ମୁହଁକୁ ଧୋଇବେ। ଧୀରେ ଧୀରେ ଆପଣମାନେ ଏମିତି ରେଗୁଲାର ବେସିସ୍ରେ ୟାକୁ ଯଦି ୟୁଜ୍ କରିବେ, ଗୋଟେ ସପ୍ତାହ ରେଗୁଲାର ୟୁଜ୍ କରି ଦେଖନ୍ତୁ କେତେ ବଢ଼ିଆ ଆପଣଙ୍କ ମୁହଁରେ କାମ ଦେଉଛି। ଦାଗ ଚିହ୍ନକୁ କମ୍ କରିବା ପାଇଁ ଆପଣମାନେ ନିହାତି ଫରକ ଜାଣିପାରିବେ। ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ବ୍ରଣ ଦାଗ ଚିହ୍ନ ନିହାତି ଭାବରେ କମିବ। ତ ଏଠି ଦେଖନ୍ତୁ, ଭଲରେ ହାତରେ ମିକ୍ସ କରି ନେଇଯିବା। ତାକୁ ନେଇକି ଆପଣମାନେ ଏଇଟା ବହୁତ ଦେଖନ୍ତୁ ସେରମ୍ ଟାଇପ୍ର ଏମିତି ଅଛି ନା, ପୁରା ଲିକ୍ୱିଡ଼ ହେଇକି ବହୁତ ଜଲ୍ଦି ଆମ ସ୍କିନ୍ରେ ଆବଜର୍ଭ କରିବ। ତ ଏଇଠି ଏମିତି ହାଲକା ହାଲକା ନେଇକି ଦାଗ ଚିହ୍ନ ଉପରେ, ଟୋଟାଲ୍ ମୁହଁରେ, ଯଦି ବି ଆପଣଙ୍କର ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଥିବ, ମାନେ ମୁହଁରେ ଯଦି ଖାଲ ଖାଲ ଟାଇପ୍ର ଥିବ ନା, ୟାକୁ ବି ଲଗାନ୍ତୁ, ସେ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ତ ଏମିତି ଏମିତି କରିକି ପୁରା ଟୋଟାଲ୍ ମୁହଁରେ ଏମିତି ଲଗେଇ ନେଇକି ତାକୁ ହାଲକା ହାଲକା ଏମିତି ଘଷି ଦେଇକି ଆପଣମାନେ ଛାଡ଼ିଦେବେ। ତାପରେ ଆରାମସେ ଯାଇକି ଆପଣମାନେ ଶୋଇପଡ଼ିବେ। ସକାଳୁ ଉଠିକି ସାଧା ପାଣିରେ ମୁହଁକୁ, ବାସ୍ ଥଣ୍ଡା ଥଣ୍ଡା ପାଣିରେ ମୁହଁକୁ ଧୋଇବେ। ଆଉ କିଛି ବି ଆମର କରିବାର ନାହିଁ। ଦେଖିବେ କେତେ ଆମକୁ ବଢ଼ିଆ ଆପଣଙ୍କ ସ୍କିନ୍ ଟାଇଟ୍ ହେଉଛି, ଦାଗ ଚିହ୍ନ କମୁଛି, ମୁହଁର ଗ୍ଲୋ ବି ବଢ଼ୁଛି, ତା ସହିତ ମୁହଁଟା ଆପଣଙ୍କୁ ବଢ଼ିଆ ଆଶା ଫିଲ୍ ହେବ। ତ ଏମିତି ବାସ୍ ଲଗେଇବାର ଅଛି, ଛାଡ଼ିବାର ଅଛି, ଆରାମସେ ଶୋଇପଡ଼ିବାର ଅଛି। ପୁରା କମ୍ଫର୍ଟେବୁଲ୍ ଲାଗିବ ଆପଣମାନଙ୍କୁ, କିଛି ବି ଖରାପ ଲାଗିବନି, ଆପଣମାନେ କିଛି ଲଗେଇଲା ପରିକା ବି ଜଣା ବି ପଡ଼ିବନି। ତ ଆଜିର ଭିଡ଼ିଓ ତ ଏପରିକା ଥିଲା। ଆଳୁର ଏଇ ପ୍ୟାକ୍କୁ ନିହାତି ଆପଣମାନେ ବନେଇକି ଲଗେଇକି ଦେଖନ୍ତୁ କେତେ ସୁନ୍ଦର କାମ କରୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ମୁଁ ରହୁଛି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.